ଆମ ସଂସ୍କୃତିରେ ତ୍ୟାଗର ମୂଳ ମନ୍ତ୍ର ପ୍ରତ୍ୟକ୍ଷ ହୁଏ। ଆମ ପରିବାରରେ, ଆମ ଜୀବନର ପ୍ରତ୍ୟେକ ସ୍ଥଳରେ ସଫଳତାର ଆଧାର ହିଁ ତ୍ୟାଗ। ତେବେ ଆଜି ଆମେ ଶୁଣିବା ଗୋଟିଏ କାହାଣୀ ଆଧାରରେ ତ୍ୟାଗର ରହସ୍ୟ କ'ଣ। ଥରେ ଭଗବାନଙ୍କ ବାଣୀ ଶୁଣେଇବା ଉଦ୍ଦେଶ୍ୟରେ ଦେବର୍ଷି ନାରଦ ଯିବା ବାଟରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିଲା। ଆଉ ସେ ଜଙ୍ଗଲରେ ଗୋଟିଏ ବଡ଼ ଭରପୁର ଶିମୁଳି ଗଛର ମୂଳରେ ସେ ବିଶ୍ରାମ କଲେ। ସେ ଶିମୁଳି ଗଛର ଯେଉଁ ଶୀତଳତା ଛାଇକୁ ଅନୁଭବ କରି ବିଶ୍ରାମ ନେଲା ପରେ ସେ ଗଛଟିକୁ ବହୁତ ପ୍ରଶଂସା କଲେ। କେତେ ସମ୍ପନ୍ନ, ବୈଭବତାରେ ଭରପୁର ହେଇଛି ସେ ଗଛ। କିନ୍ତୁ ସେ ଗଛକୁ ପୁଣି ପ୍ରଶ୍ନ କଲେ, ହେ ବୃକ୍ଷରାଜ, ତମେ ତ ଏତେ ଭରପୁର ଅଛ, ବୈଭବତାରେ ସମ୍ପନ୍ନ। ତାର ଗଠନକୁ ପ୍ରଶଂସା କରିବା ସହ ଏ ପ୍ରଶ୍ନ କଲେ କି ଯେତେବେଳେ ପବନ ଜୋରରେ ବହୁଛି, ତୋଫାନ ଆସୁଛି, ତମର କିଛି କ୍ଷତି ହେଉନି? ଏକଥା ଶୁଣିକିରି ଶିମୁଳି ଗଛ ହସି ହସି ଦେବର୍ଷି ନାରଦଙ୍କୁ କହିଲା କି ଋଷିରାଜ, ମୋର ପବନ ଟିକିଏ ବି କିଛି କ୍ଷତି କରିପାରିବନି। ପବନ ପାଖରେ ସେତିକି ଶକ୍ତି ନାହିଁ ଯେ ମୋତେ ଟିକେ ଚମକେଇ ପାରିବ। ଏମିତି ଶିମୁଳି ଗଛର କଥା ଶୁଣିକିରି ନାରଦଙ୍କୁ ବୋଧ ହେଲା କି ଇଏ ଗଛର ଅହଙ୍କାର ହେଇଯାଇଛି, ଅଭିମାନ ହେଇଯାଇଛି। ତାର ଯେଉଁ ଗଠନ, ତାର ଯେଉଁ ବୈଭବ ଯୋଗୁଁ ତାର ଅହଙ୍କାର ହେଇଯାଇଛି। ସେଥିପାଇଁ ସେ ସିଧା ଚାଲିଲେ ସୁରପୁରକୁ। ପବନକୁ ଯାଇ କହିଲେ କି ସେ ଗଛର ଅହଙ୍କାର ହେଇଯାଇଛି, ଅଭିମାନ ହେଇଯାଇଛି, ତାର ଅଭିମାନ ଭାଙ୍ଗିବା ଦରକାର। ଆଉ ସେ ତମର ନିନ୍ଦା କରୁଥିଲା। ପବନର ନିନ୍ଦା ହେଇଛି ଏକଥା ଶୁଣିକିରି ପବନ ବହୁତ ଜୋରରେ ରାଗିଗଲା। ଆଉ ସେ କିଛି ଗୋଟେ ଏ ଗଛ ପାଇଁ କରିବାକୁ ହବ ଏହା ଭାବିକିରି ସେ ବହୁତ ଜୋରରେ ପବନ ବୋହିବାକୁ ଲାଗିଲା, ତୋଫାନ ଆଣିବାକୁ ଲାଗିଲା। କିନ୍ତୁ ଶିମୁଳି ଗଛ ହେଲା ତପସ୍ୱୀ, ପରୋପକାରୀ, ଜ୍ଞାନୀ। କ'ଣ ଘଟିବାକୁ ଯାଉଛି ତାର ପୂର୍ବାଭାସ ତା ପାଖରେ ପହଞ୍ଚିଯାଏ। ତେଣୁ ତାକୁ ଏ ବିପତ୍ତିର ସଂକେତ ମିଳିଯାଇଥିଲା। ସେ ତୋଫାନ ପହଞ୍ଚିବା ପୂର୍ବରୁ ତାର ଯେତେ ପତ୍ର ଥିଲା ତାକୁ ଝଙ୍କେଇକିରି ପକେଇଦେଲା, ଆଉ ଥୁଣ୍ଟା ଗଛଟିଏ ଠିଆ ହେଇକି ରହିଲା। ଜୋରେ ତୋଫାନ ଆସିଲା, ପବନ ବୋହିଲା, ଆଉ ବହୁତ ପ୍ରୟାସ କଲା ସେ ଥୁଣ୍ଟା ଗଛକୁ ଦୋହଲେଇକିରି ପକେଇଦେବା ପାଇଁ, କିନ୍ତୁ ତାର ପ୍ରୟାସରେ ସେ ସଫଳ ହେଲାନି। ସେଠୁ ନିରାଶ ହେଇକିରି ତୋଫାନ ଫେରିଗଲା। ଆଉ ଏଣେ କାଳକ୍ରମେ ଏ ଥୁଣ୍ଟା ଗଛରେ ପତ୍ର ହେଲା, ସେ ପୁଣି ପୂର୍ବ ଭଳିଆ ଝଙ୍କାଳିଆ ହେଇଗଲା। କିଛି ଦିନ ପରେ ପୁଣି ନାରଦ ସେ ବାଟରେ ଫେରିଲେ, ଆଉ ଖାସ୍ କରି ସେ ଗଛର ଅବସ୍ଥା ଦେଖିବା ପାଇଁ ସେ ସେଇ ଆଡ଼କୁ ଆସିଲେ। ଜଙ୍ଗଲରେ ଆସିକି ଦେଖିଲେ କି ଗଛ ଯେମିତି ସେମିତି ଠିଆ ହେଇଛି। ସେ ଗଛକୁ ଯାଇକି ପଚାରିଲେ କି ବୃକ୍ଷରାଜ, ରହସ୍ୟ କ'ଣ? ତମକୁ ତ ପୁରା ଉପୁଡ଼େଇ ଦେବା ପାଇଁ ପବନ ତୋଫାନ ନେଇକିରି ଆସିଥିଲା, କିନ୍ତୁ ମୁଁ ଦେଖୁଛି ତମେ ଯେମିତି ଥିଲ ସେମିତି ହିଁ ଠିଆ ହେଇକି ରହିଛ। ଏକଥା ଶୁଣିକିରି ସେ ଶିମୁଳି ଗଛଟି କହିଲା କି ପ୍ରଭୁ, ମୋ ଗଛର ପତ୍ର ବହୁତ ଥିଲା, କିନ୍ତୁ ସେ ପତ୍ର ପାଇଁ ମୋର ଅଭିମାନ ନଥିଲା। ଇଏ ବୈଭବର ମୋର ଅଭିମାନ ନଥିଲା, କାରଣ ମୋର ତା ପ୍ରତି ମୋହ ନାହିଁ, ଏ ବୈଭବ ପ୍ରତି ମୋହ ନାହିଁ। କିନ୍ତୁ ମୋର ଅଭିମାନ ଥିଲା ମୋ ନିଃସ୍ୱତାରେ, ମୋର ଥୁଣ୍ଟା ହେଇଯିବାର ସାମର୍ଥ୍ୟ ମୋ ପାଖରେ ଅଛି, ଆଉ ସେଥିପାଇଁ ମୁଁ କହିଥିଲି କି ପବନ ମୋର କିଛି କରିପାରିବନି, ଆଉ ସେଥିପାଇଁ ମୁଁ ଥୁଣ୍ଟା ହେଇକିରି ରହିଯିବା ଯୋଗୁଁ ପବନ ଯେତେ ଜୋରେ ବହିଲା, ତାର ସବୁ ପ୍ରକାର ଆଘାତ ସହିବା ପାଇଁ ମୋର ସାମର୍ଥ୍ୟ ରହିଲା ଆଉ ମୁଁ ବଞ୍ଚିକିରି ରହିପାରିଲି। ସେଇଠୁ ନାରଦ ବୁଝିଗଲେ କି ବାସ୍ତବରେ ଧନୀ ହେବାରେ, ଧନବାନ ହେବାରେ କୌଣସି ଅସୁବିଧା ନାହିଁ। କାରଣ ଯଦି କୌଣସି ବ୍ୟକ୍ତି ଧନବାନ ହେଇଥାଏ କିନ୍ତୁ ମନରେ ପବିତ୍ର ଥାଏ, ତେବେ ସେ ଧନକୁ ଭଲ କାମରେ ବ୍ୟବହାର କରିହେବ। ସେ ବ୍ୟବହାର କରିକିରି ଜୀବନକୁ ସଫଳ କରିପାରିବ। ଯେମିତି ପାଣି ଭିତରେ ପଙ୍କରେ ପଦ୍ମଫୁଲ ଫୁଟିଥାଏ, ସେଇଭଳି ଯଦି କୌଣସି ବ୍ୟକ୍ତି ଘର ଗୃହସ୍ଥରେ ରହି ତାର ଧନ ଆଉ ବୈଭବକୁ ସମାଜର ଭଲ କାମରେ ଲଗେଇପାରେ, ତେବେ ସିଏ ଘର ଗୃହସ୍ଥରେ ରହିକିରି ଜଣେ ନିର୍ଲିପ୍ତ କର୍ମଯୋଗୀ ଏବଂ ତାର ଗୃହସ୍ଥ, ତାର କର୍ମଭୂମି ତା ପାଇଁ ହେଲା ତପୋଭୂମି। ଓଁ ଶାନ୍ତି।